ଦରବୃଦ୍ଧି ପ୍ରସଙ୍ଗକୁ ନେଇ ରାଜଧାନୀ ଭୁବନେଶ୍ୱରରେ ବିଜେଡିର ବିକ୍ଷୋଭ। ଟ୍ରଲି, ସାଇକେଲ, ଶଗଡ଼ରେ ବସି ପ୍ରତିବାଦ ଜଣାଇଛନ୍ତି ବିଜେଡି ନେତା ଓ ବିଧାୟକ। ବିକ୍ଷୋଭ ଶୋଭାଯାତ୍ରା କରିବା ସହ ରାଜଭବନ ନିକଟରେ ଆନ୍ଦୋଳନ କରିଛନ୍ତି। ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି କାଠ ଚୁଲି ଧରି ବସିଥିଲେ ବିଜେଡି ମହିଳା ନେତ୍ରୀ। ଏହାପରେ ରାଜ୍ୟପାଳଙ୍କୁ ଭେଟି ଏନେଇ ସ୍ମାରକପତ୍ର ଦେଇଛି ଦଳ। ବଢୁଥିବା ତୈଳ ଓ ରନ୍ଧନ ଗ୍ୟାସ୍ ଦର ଖାଉଟିଙ୍କୁ ବାଧୁଥିବା ବେଳେ ଏହାର ପ୍ରଭାବ ସମସ୍ତ ଲୋକଙ୍କ ଉପରେ ପଡୁଛି। ତେଣୁ ଆଗାମୀ ଦିନରେ ସାରା ରାଜ୍ୟରେ ଏନେଇ ବିକ୍ଷୋଭ କରିବାକୁ ବିଜେଡି ଯୋଜନା ରଖିଛି। ସେପଟେ ସରକାରୀ ଦଳର ଏପରି ବିକ୍ଷୋଭ ସମାବେଶକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି ଓ କଂଗ୍ରେସ ଏହାକୁ ଡାଇଭର୍ଟ ପଲିଟିକ୍ସ ବୋଲି କହିଛନ୍ତି। ସାରା ରାଜ୍ୟରେ ମମିତା ମେହେରଙ୍କୁ ନେଇ ନିଆଁ ଲାଗିଥିବା ବେଳେ ଏଥିରୁ ନଜର ହଟାଇବାକୁ ବିଜେଡି ଏପରି କରିଥିବା ବିଜେପି କହିଛି। ସେପଟେ ଏତେ ଦିନ ଧରି ବିଜେଡି କ'ଣ କରୁଥିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ପେଟ୍ରୋଲିୟମ ଜାତ ଦ୍ରବ୍ୟର ଅହେତୁକ ବୃଦ୍ଧି ଫଳରେ ଏବଂ GST ଆଉ ଅନ୍ୟଗୁଡ଼ିକ ଲାଗୁ ହେବା ପରେ ତାର ଯେଉଁ ଭ୍ରାନ୍ତ ନୀତି, ତାର ସାଧାରଣ ଲୋକ ଉପରେ, ଖାଉଟି ଉପରେ ପ୍ରଭାବ ପଡ଼ୁଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କରିବ ଏବଂ ଯୁବ ଛାତ୍ରମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷିତ ହୋଇଛି ଯେ ତିନୋଟି ଜାଗାରେ କରିବେ।
ଯେତେବେଳେ ଗୋଟିଏ ମହିଳା ଅତ୍ୟାଚାର ନେଇକି ଯେତେବେଳେ ସମଗ୍ର ରାଜ୍ୟରେ ଉଠପଡ଼ ହୁଏ, ଆଜି ଯେମିତି ମମିତା ମେହେରର ହତ୍ୟାକାଣ୍ଡକୁ ନେଇକି ପୁରାପୁରି ଭାବରେ ସମଗ୍ର ରାଜ୍ୟ ଆଜି ଏକ ଉଦ୍ବେଳିତ ସ୍ଥିତିରେ ଅଛି। ସମସ୍ତେ ମନ କଷ୍ଟରେ ଅଛନ୍ତି। ସାଧାରଣ ଲୋକଟିଏ ବି ମନ କଷ୍ଟରେ ଅଛି, ଗ୍ରାମାଞ୍ଚଳରେ ରହୁଥିବା ଲୋକଟିଏ ବି ମନ କଷ୍ଟରେ ଅଛି। ବିଜୁ ଜନତା ଦଳର ଏଇଟା ଚିରାଚରିତ ଅଭ୍ୟାସ। ସେତେବେଳେ ଇସ୍ୟୁ ଡାଇଭର୍ଟ କରିବା ପାଇଁ, ଲୋକଙ୍କ ନଜରକୁ ସେଠୁ ହଟେଇବା ପାଇଁ ବିଜୁ ଜନତା ଦଳ ସେତେବେଳେ ଗୋଟିଏ ଆନ୍ଦୋଳନର ଡାକରା ଦିଏ। ମୋ କହିବା କଥା ହେଲା ଯେ ଏଇ ଯେଉଁ ଆଜି ଯେଉଁ କରିଛନ୍ତି, ସାଧାରଣ ଭାବରେ ଅତ୍ୟନ୍ତ ହାସ୍ୟାସ୍ପଦ ଭାବରେ ଏଭଳି ଏକ ଘଟଣାରୁ ନଜର ହଟେଇବାକୁ ଯେତେବେଳେ କରୁଛନ୍ତି, ମୁଁ ତ ଭାବୁଛି ଭଗବାନ କ୍ଷମା ଦେବେନି ଏଭଳିଆ ଘଟଣାରେ।
ମମିତା ମେହେରଙ୍କ ପାଇଁ ସାରା ଓଡ଼ିଶା ପଡ଼ୁଛି, ଉଠୁଛି। ତାକୁ କାଉଣ୍ଟର କରିବା ପାଇଁ, ଲୋକଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ଆଜି ଦରଦାମ। ଆଏ ନବୀନ ବାବୁ, ତମ ବିଜେଡ଼ି ୱାର୍କର କୋଉଠି ଥିଲେ? କ'ଣ କରୁଥିଲେ 2 ବର୍ଷ ହେଲା? 30 ଥର ଡିଜେଲ ପେଟ୍ରୋଲ ବଢ଼ିଲାଣି, ଗ୍ୟାସ୍ ବଢ଼ିଲାଣି, କ'ଣ କରୁଥିଲେ? ଆଏ ନବୀନ ବାବୁ, ଚୋର ହେଇକି ଚୋର ଧର ବୋଲି କହୁଛ।